2021ରେ 100 ଦିନିଆ ଶିକ୍ଷାବର୍ଷ। ଜାନୁଆରୀ 8ରୁ ରାଜ୍ୟରେ ଖୋଲିବ ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ। ସପ୍ତାହାନ୍ତ ପାଠପଢ଼ା ପରେ ପରୀକ୍ଷା। ମେ 3ରୁ ମାଟ୍ରିକ ଓ 15ରୁ +2। ଏସ୍ଓପି ଜାରି କଲା ଗଣଶିକ୍ଷା ବିଭାଗ। ସ୍କୁଲ ଯିବା ପଢ଼ିବା ସବୁ ଇଚ୍ଛାଧୀନ। ଶୀତଳ ହେଲା ବ୍ୟାକୁଳ ମନ। ଶ୍ରୀମନ୍ଦିରରେ କାଳିଆ ଦର୍ଶନର ସୁଯୋଗ ପାଇଲେ ସାଧାରଣ ଭକ୍ତ। କଟକଣା ଭିତରେ ଦର୍ଶନ ବ୍ୟବସ୍ଥା। ଏପଟେ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଖୋଲିଲା ଶ୍ରୀଲିଙ୍ଗରାଜ। ସମଲେଶ୍ୱରୀ, ତାରାତାରିଣୀଙ୍କର ମନ୍ଦିର ବି ଖୋଲା। ଦେଶବାସୀଙ୍କୁ ମିଳିବ ପ୍ରଥମ ସ୍ୱଦେଶୀ କରୋନା ଟିକା। କୋଭାକ୍ସିନକୁ ମିଳିଲା ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମତି। ଡ୍ରାଇରନ୍ ପରେ ଖୁବ୍ ଶୀଘ୍ର ଟିକାକରଣ ଆରମ୍ଭ ହେବା ସମ୍ଭାବନା। ପହିଲାରୁ କୋଭିସିଲ୍ଡକୁ ମିଳିଥିଲା ଅନୁମତି। ଆନ୍ଦୋଳନର ସମାଧାନ ପାଇଁ ଫିଟୁନି ବାଟ। ସରକାରଙ୍କୁ ମିଳିତ ଚାଷୀ ସଂଗଠନର ଅଲ୍ଟିମେଟମ୍। କୃଷି ଆଇନ ରଦ୍ଦ ନହେଲେ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଟ୍ରାକ୍ଟର ପରେଡ୍। 4ରେ ସରକାରଙ୍କ ସହ ଆଲୋଚନା, 5ରେ ସୁପ୍ରିମକୋର୍ଟରେ ଶୁଣାଣି। ଶୀତରେ ଥରୁଛି ସାରା ଓଡ଼ିଶା। 2 ଦିନ ଯାଏ ପାଗରେ ପରିବର୍ତ୍ତନ ହେବାର ନାହିଁ ସମ୍ଭାବନା। 2 ଦିନ ପରେ ତାପମାତ୍ରାରେ 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। 16 ଜିଲ୍ଲାରେ କୁହୁଡ଼ି ସାଙ୍ଗକୁ ଜାରି ରହିବ ଶୀତଲହରୀ।